କଥାରେ କୁହନ୍ତି ଡାକ୍ତର ନୁହେଁ ତ ଭଗବାନ। ହେଲେ ଯେବେ ସେ ଭଗବାନ ରୂପୀ ମଣିଷ ଅନ୍ୟର ଜୀବନକୁ ବର୍ବାଦ କରିବାକୁ ପଛାଏ ନାହିଁ, ତାକୁ କ'ଣ କୁହାଯିବ? ଟିଟଲାଗଡ଼ର ଏମିତି ଏକ ଘଟଣା ଏବେ ସାରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସେ କାଳେ କଳିଯୁଗର ଦେବତା। ତାଙ୍କ ହାତର ସ୍ପର୍ଶରେ ଜୀବନଦାନ ପାଏ ମଣିଷ। ସେ ଡାକ୍ତର। ଜୀବନ ଯାଉଥିବା ରୋଗୀ ପାଇଁ ସେ ପାଲଟିଯାଏ ଭଗବାନ। ତାଙ୍କ କଥାରେ ଅଧା ଭଲ ହୋଇଯାଏ ରୋଗୀ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ହାତରେ ସେ ଜୀବନ ଦିଅନ୍ତି ସେହି ହାତରେ ସେ ଅନ୍ୟର ଜୀବନକୁ ବି ବର୍ବାଦ କରିଦେଇପାରନ୍ତି। ଭଲ କରି ଦେଖନ୍ତୁ ଡାକ୍ତର ବାବୁଙ୍କୁ, କିଭଳି ଜଣେ ପିଲାର ଭବିଷ୍ୟତକୁ ନିଜ ହାତରେ ଫାଡ଼ି ଦେଉଛନ୍ତି। ଇଏ ହେଉଛନ୍ତି ଟିଟଲାଗଡ଼ ହସ୍ପିଟାଲର ଡାକ୍ତର କୃଷ୍ଣଚନ୍ଦ୍ର ପାଲ। ପଇସା ନହେଲେ ଡାକ୍ତର ସାହେବ କିଛି ବି କରିବେ ନାହିଁ, ଆଉ ପଇସା ଦେଲେ ସବୁ କିଛି କରିଦେବେ। ରେଙ୍ଗାଲିରୁ ଜଣେ ଯୁବକ ଆସିଥିଲେ ଡାକ୍ତର ସାହେବଙ୍କ ଠାରୁ ଫିଟନେସ୍ ସାର୍ଟିଫିକେଟ୍ ନେବା ପାଇଁ। ହେଲେ ଏଥିପାଇଁ ଡାକ୍ତର ମାଗିଲେ 500 ଟଙ୍କା, ଆଉ ଟଙ୍କା ନ ଦେବାରୁ ଚିରିଦେଲେ ଯୁବକଙ୍କ ଫିଟନେସ୍ ଫର୍ମ। ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଏ ସାର୍ଟା ଫିଟନେସ୍ ସାର୍ଟିଫିକେଟ୍ 500 ଟଙ୍କା ପର ପିଲା, ତିନିଟା ପିଲା 1500 ଟଙ୍କା ନେଉଥିଲେ ସାର୍। ଆମେ ରେଙ୍ଗାଲିରୁ ଆସୁଛୁ, ସେ କହୁଛନ୍ ଫ୍ରି କେନ୍ ଜାଗାରେ ନେଇ ହୁଏ କି 200 ଟଙ୍କା, ଆମେ 500 ଟଙ୍କା ଆସି ପର ଡେ ବୋଲିକରି। ଆପଣ ନା ସାର୍, ଆପଣ କହୁନ୍, ଆପଣଙ୍କ ନାଁ କାଣା?
ଲାଗିছে, ଲାଗିছে।
ହଁ sir, okay sir, thank you sir.
ହେ ସରକାର, ତମେ ପରା କହିଥିଲ ପିସି କାରବାର ବନ୍ଦ କରିବାକୁ, ହେଲେ ଏଠି ପିସି ନୁହେଁ, ଖୁଲ୍ଲମ ଖୁଲା ଚାଲିଛି ଲୁଟ୍। ତାହା ପୁଣି ଦିନ ଦ୍ୱିପ୍ରହରେ ଆଉ କ୍ୟାମେରା ସାମ୍ନାରେ। ଟିଟଲାଗଡ଼ରୁ ଯୁଗଳ କିଶୋର ସାହୁ, ଲାଇଭ୍ ଓଡ଼ିଶା।